ଆପଣଙ୍କୁ ଦେଖିବାକୁ ଲୋକ ଆସିବେ, ଆମର ବ୍ରାଣ୍ଡକୁ ବ୍ରାଣ୍ଡିଂ ମିଳିଯିବ, ମିଡ଼ିଆ ଆସିବ। ତାପରେ ମୋତେ ଗଭର୍ଣ୍ଣର ଆୱାର୍ଡ଼ ବି ମିଳିଲା। ଧୀରେ ଧୀରେ ମୋ ଗୀତ ହିଟ୍, ବାପାଙ୍କ ପାଇଁ ସାର୍ଟ, ମମିଙ୍କ ପାଇଁ ଡ୍ରେସ୍। ଆଉ ମୋର ଫର୍ଷ୍ଟ ଗୀତ ଥିଲା 24 କ୍ୟାରେଟ୍ ଝିଅ। ଆରେ ଲେସଲୀ ଆସିଲେ, ଏଇ ଗୀତଟା ତୁମର ଦେଖିକି ବହୁତ ଖୁସି ଲାଗୁଛି, ଏମିତି ସମଥିଙ୍ଗ।
ମ୍ୟାମ୍, ଆଲବମ୍ କଲେ ଓଡ଼ିଶାରେ, ଦେନ୍ ବଲିଉଡ଼କୁ ଏଣ୍ଟ୍ରି, ସେ ଯେଉଁ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା?
ମୁଁ ଫାର୍ଷ୍ଟ ଯେତେବେଳେ ଓଡ଼ିଶାରେ ଥିଲି, ମୁଁ ଯେତେବେଳେ ଆଲବମ୍ ଷ୍ଟାର୍ଟ କରିଥିଲି ଓଡ଼ିଶାରେ, I was getting lot of acting opportunities. ମୁଁ ତ ପାଠ ପଢ଼ିଥିଲି, I was a topper in my class. ମୋର ଆକ୍ଟିଂରେ ଏତେ ଖାସ୍ ଇଣ୍ଟରେଷ୍ଟ ବି ନଥିଲା। କିନ୍ତୁ ମୁଁ ଗୋଟେ, I think ମୋ ପାପାଙ୍କର ଇଣ୍ଟରଭ୍ୟୁ କିଏ ନେଉଥିଲେ। ମୋ father is a professor, BJB କଲେଜରେ ଇଂଲିଶ ପ୍ରଫେସର, ବାଘା ସର୍ ନାଁରେ ବ୍ରହ୍ମପୁରରେ he is very famous. So I think ତାଙ୍କର କେଉଁ, he is a literature writer, ତାଙ୍କର ବହି ମ୍ୟାଗାଜିନ୍ ସବୁ ପବ୍ଲିଶ ହୁଏ। ସେଇ ଟାଇମ୍ରେ ଆମ ଘରକୁ କିଛି ମିଡ଼ିଆ ଆସିଥିଲେ ଆଉ ଏମିତି ପାପାଙ୍କ ଇଣ୍ଟରଭ୍ୟୁ ନେଲା ବେଳକୁ we were like topper kids, ତ ଇଣ୍ଟରଭ୍ୟୁ ନେଇଗଲେ, ଏମିତି ଫଟୋସ୍ ଉଠେଇକି ପକେଇଦେଲେ। ତାପରେ people were like, "Oh, people are interested to know about you. ଆପଣଙ୍କ ବିଷୟରେ ଆହୁରି ଇଣ୍ଟରେଷ୍ଟ ଅଛି ଆପଣଙ୍କର, ଆମେ ଟିକେ ଫଟୋ ସୁଟ୍ କରିବାକୁ ଚାହିଁବୁ ଆପଣଙ୍କ ଘରେ ଆସିକି।" Then we like, "Okay, let's do it." ତାପରେ ଦେଖିଲା ବେଳକୁ we were like posters on newspapers and all. ମଝି ମଝିରେ they will be posting, ନିଜେ ନିଜେ they'll write "Leslie Tripathi, the model and actress." ମୁଁ ଭାବିଲି ମୁଁ ତ like I've done nothing actually. ତାପରେ ଏଇଟା ଗୋଟେ ହେଇଗଲା। ଧୀରେ ଧୀରେ I started getting offers like A brand ବିଷୟରେ ଟିକେ କୁହ, ସେ ବ୍ରାଣ୍ଡ, ଏ ଅଗରବତୀ ଆଡ୍, ଏ ବହି ବିଷୟରେ କିଛି ଫଟୋ ସୁଟ୍। ସେଇଠୁ ମୋତେ ଆଲବମ୍ସ ବି ଆସିଲା and I was like, "What?" ମୋର ଗୋଟେ career start ହେଇଗଲା like out of the blue. ଆଉ every day ମୋତେ new new work ମିଳୁଥିବ and I was getting paid also for that. I was traveling, ଲୋକ ବି ମୋତେ ଦେଖୁଥିଲେ ଟିଭିରେ। ଯେମିତି the best part is ଘରେ ବସିକି if you are watching ଟିଭିରେ ତୁମକୁ ସବୁ ଦେଖିବେ। ଆଣ୍ଡ ଇଣ୍ଟରେଷ୍ଟିଂଲି ମୁଁ ନା ବେଶୀ କମ୍ କଥା ହୁଏ, ମୁଁ କେବେ କାହା ସାଙ୍ଗେ କଥା ହୁଏନି। People are seeing me acting and people are looking very beautiful. So I was like, "Really?" I was ଧୀରେ ଧୀରେ ସେ ଯେଉଁ appreciation I started, "Okay, let me ଆଉ ଟିକେ acting କରେ, ମୋ friends are enjoying, ତାଙ୍କ ଫ୍ୟାମିଲି ମୋତେ appreciate କରୁଛନ୍ତି, ଯେଉଁମାନଙ୍କୁ ମୁଁ କେବେ ମିଟ୍ କରିନି ସେମାନେ ମୋତେ ଜାଣୁଛନ୍ତି।" ସୋ I think ସେ ଯେଉଁ ମେହେକ ହୁଅ ନା, ତୁମର ଯେଉଁ ତୁମ ଟ୍ୟାଲେଣ୍ଟର ମେହେକ ଲୋକଙ୍କ ପାଖକୁ ପହଞ୍ଚିଲେ, ଲୋକ ଆପ୍ରିସିଏଟ୍ କଲେ। ତାପରେ ମୋତେ ଗଭର୍ଣ୍ଣର ଆୱାର୍ଡ଼ ବି ମିଳିଲା। ଧୀରେ ଧୀରେ ମୋ ଗୀତ ହିଟ୍ ହେଲା, ଇଏ ହେଲା, ସେଇଟା ହେଲା। ତାପରେ ମୁଁ ବହୁତ ଗଛ ଲଗାଇବା ପାଇଁ କିଛିଟା ଯେଉଁ NGOs ତରଫରୁ ମୁଁ ଗଲି। ତ ଏତେ ବହୁତ ସୋସିଆଲ୍ ୱାର୍କ କଲୁ। ତାପରେ ସିନିୟର ସିଟିଜେନ୍ ହୋମ୍ ଯିବୁ, ସେଇଠି ସେ ସିନିୟର ସିଟିଜେନ୍ସ ମାନେ ଦେଖିକି ଖୁସି ହେବେ, କହିବେ, "ଆରେ ଲେସଲୀ ଆସିଛୁ, ତୁ ପୁରା ଲେସି ହେଇଯାଉଛୁ ଆମ ଦିଲ ସେ," ଆଉ something like that they will be like. ମୁଁ ଭାବିଲି, "Wow, they know my name ଆଉ ମୋତେ ଏତେ ଲଭ୍ ମିଳୁଛି।" ତ ଧୀରେ ଧୀରେ ମୁଁ I think started feeling କି ଏତେ ଲୋକଙ୍କୁ ଭଲ ଲାଗୁଛି ମୋ ପ୍ରେଜେନ୍ସ, ଡାକୁଛନ୍ତି, ଆମେ ଅର୍ଫନେଜ୍ ଯିବୁ, ପିଲାମାନେ କହିବେ ମୋତେ ଆଡପ୍ଟ କର ଆଣ୍ଡ ଆମେ ଲେସଲୀ ଦିଦି ସାଙ୍ଗରେ ସୁଟିଂକୁ ଯିବୁ। ତ ଏଇ ଯାକ ମୁଁ ଭାବିଲି, "Wow, what a world." ମୁଁ ଗୋଟେ ନ୍ୟୁ ୱାର୍ଲଡକୁ ଇଣ୍ଟ୍ରୋଡ୍ୟୁସ୍ ହେଲି। ନହେଲେ ମୁଁ ଛୋଟ ଲାଇକ୍ you know ଛୋଟ ୱାର୍ଲଡରେ ଥିଲି, like in the world, in the ମାନେ କଲେଜ ଯାଅ, ସ୍କୁଲରେ ପାଠ ପଢ଼, ତାପରେ କଲେଜ। ମୁଁ ସେ ଟାଇମ୍ ଭିତରେ, wow, I was introduced to the greater Orissa. I was traveling. ତାପରେ ଧୀରେ ଧୀରେ, ବଟ୍ you know ମୋର ସବୁବେଳେ ଡ୍ରାଇଭ୍ ଥିଲା କି ଯେଉଁ ଫିଲ୍ଡରେ ଅଛ, be number one in that. So I think ସେଇଟାରେ ମୁଁ 2 ଇୟର୍ସ ହିଁ ଆକ୍ଟିଂ କରିଛି, 2005ରୁ 2007। ସେଇଟାରେ ମୁଁ ଯାହା ପପୁଲାରିଟି ପାଇଛି।
ଏତେ କମ୍ ଦିନ ଭିତରେ ପପୁଲାରିଟି, ଲୋକମାନଙ୍କ ଆପ୍ରିସିଏସନ୍ ପୁଷଅପ୍ କଲା ଆପଣଙ୍କୁ ଆହୁରି ଆଗକୁ ଯିବା ପାଇଁ।
ୟେସ୍, ସତରେ ଲୋକଙ୍କ ଲଭ୍ ଦେଖିଲି ଆଣ୍ଡ ମୁଁ ନା ରେସ୍ପେକ୍ଟ କରେ ଲୋକଙ୍କର ଲଭ୍, ଆପ୍ରିସିଏସନ୍। ସେମାନେ କହିବେ, "ଲେସଲୀ ମ୍ୟାଡ଼ାମ୍, ଆମର ଗୋଟେ ଓପନିଂ ହେଉଛି, ଆପଣ ଆସନ୍ତୁ, ଆପଣଙ୍କୁ ଦେଖିବାକୁ ଲୋକ ଆସିବେ, ଆମର ବ୍ରାଣ୍ଡକୁ ବ୍ରାଣ୍ଡିଂ ମିଳିଯିବ, ମିଡ଼ିଆ ଆସିବ, ବାହାରିବ ସବୁ ଜାଗାରେ ନ୍ୟୁଜ୍ରେ।" ତାପରେ ମୁଁ ଯିବି ଓପନିଂ କରି, ମୋତେ ଏତେ ଏତେ ସବୁ ଗିଫ୍ଟସ୍, ଜୁଏଲାରୀ, ଡ୍ରେସେସ୍। ଆପଣ ପାପାଙ୍କ ସାଇଜ୍ କ'ଣ? ପାପାଙ୍କ ପାଇଁ ସାର୍ଟ, ମମିଙ୍କ ପାଇଁ ଡ୍ରେସ୍। ଆଉ ଲୋକମାନେ କିଏ ମୋତେ କହିଲେ, "ଲେସଲୀ, ଆପଣ ମାଛ ଖାଇବେ, ଚିକେନ୍ ଖାଇବେ ନା ଆପଣ ବି ଟାଇଗର ପ୍ରନ୍ ପଠାଉଛି?" ମୁଁ କେବେ ଲାଇଫ୍ରେ ଟାଇଗର ପ୍ରନ୍ ଦେଖିନି। ଲାଇକ୍ ଆମେ ବହୁତ ସାତ୍ୱିକ ଲାଇଫ୍ ଲିଡ୍ କରୁ, ସିମ୍ପଲ୍ ଲାଇଫ୍। ଏତେ ଏତେ ସବୁ ବ୍ୟାଗ୍ରେ, ମାନେ ମୋ ଗାଡ଼ିରେ ସବୁ ଡିକିରେ ସବୁ ପକେଇ ଦେଇଥିବେ। କ'ଣ ଲଭ୍, that's affection. ଆରେ ଲେସଲୀ ଆସିଲେ, ଏଇ ଗୀତଟା ତୁମର ଦେଖିକି ବହୁତ ଖୁସି ଲାଗୁଛି, ଏମିତି ସମଥିଙ୍ଗ। ତ I was like, "Wow, I touched people's lives." ଆଉ ମୋର ଫର୍ଷ୍ଟ ଗୀତ ଥିଲା 24 କ୍ୟାରେଟ୍ ଝିଅ। ସୋ ସେଇଟା ବି ଗୋଟେ ଆପ୍ଟ ଟାଇଟଲ୍ ହେଇଗଲା। ମୋତେ ଗୋଲ୍ଡେନ୍ ଗର୍ଲ, ଗୋଲ୍ଡେନ୍ ଗର୍ଲ କହିଲେ। ଭାବିଲି, ୱାଓ, ଏଇଟା ଗୋଟେ ନା ଗୋଟେ blessing out of the blue ମୋତେ ଗୋଟେ ଏମିତି କ୍ରିଏଟ୍ କରାହେଲା। ଆଉ ଗୋଟେ ମୁଁ ଷ୍ଟାର୍ଡମ୍ ଦେଖିଲି, ଟ୍ରାଭେଲ୍ ବି କଲି। ମୁଁ ଆକ୍ଚୁଆଲି ମୋର ସ୍କୁଲ କଲେଜ ଛଡ଼ା ମୁଁ କେଉଁଠି ଯାଏନି। ମୁଁ ସେ ଟାଇପ୍ ପର୍ସନ୍। ମୁଁ ସବୁବେଳେ ମୋ ରୁମ୍ରେ ବସିଥିବି, ବହି ପଢ଼ୁଥିବି, କାହା ସାଙ୍ଗେ କଥା ହେଇନଥିବି। ମୋର ଗୋଟେ ଦୁଇଟା ସାଙ୍ଗ ଛଡ଼ା ମୁଁ ଜାଣିବି ମୋ କ୍ଲାସ୍ରେ କିଏ ଅଛନ୍ତି। ମୁଁ ସେଇ ଟାଇପ୍ ପିଲା। Now I meeting so many people. Governor ହାଉସ୍ରେ ଆମର ଲଞ୍ଚ ଏମିତି ସବୁ ମାନେ ସବୁ ଆର୍ଟିଷ୍ଟମାନଙ୍କୁ ଡାକିକି ମାନେ ରାକ୍ଷୀ ବାନ୍ଧୁଛୁ ଗଭର୍ଣ୍ଣରଙ୍କୁ। ତାମିଲନାଡ଼ୁ ଯାଇକି ମୁଁ ତାମିଲନାଡ଼ୁ ଗଭର୍ଣ୍ଣର ମୋତେ ଆୱାର୍ଡ଼ ଦେଉଛନ୍ତି। ବୋଲେ what a life, what a brilliant life. ତ ଓଡ଼ିଶାରେ ଓଡ଼ିଆ album gave me this great, ମାନେ ମୋ ଲାଇଫ୍କୁ ନା ଏତେ ସୁନ୍ଦର କରିଦେଲେ। ତ I totally was like, wow.
Destiny.
Yeah, destiny.